ଆମେ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ଭକ୍ତମାନଙ୍କ ପାଇଁ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ହବିଷ୍ୟାଳୀମାନଙ୍କ ପାଇଁ ବି ତାଙ୍କର ଯିବା ଆସିବା और ସବୁ ରୁଟ୍ ପ୍ଲାନ୍ କରାହେଇଛି। ଆଉ ଯେତେ ବି ହବିଷ୍ୟାଳୀ ମା ମାନେ ଆସିବେ, ସେମାନେ ରେଜିଷ୍ଟର୍ଡ ଅଛନ୍ତି, ଆହୁରି ଯୋଉମାନେ ଅନ୍ୟ ବି ଅଛନ୍ତି, ସମସ୍ତଙ୍କୁ ମନ୍ଦିରରେ ଆମେ ଦର୍ଶନ କରିବାକୁ ଆମର ବ୍ୟବସ୍ଥା କରିଛୁ। ଡିପ୍ଲୟମେଣ୍ଟ ବିଷୟରେ ମୁଁ କହିଦଉଛି, ଟୋଟାଲ 4 ଜଣ ଏଡିସନାଲ ଏସପି ରହିବେ, ସେମାନଙ୍କ ସାଙ୍ଗରେ 15 ଜଣ ଡିଏସପି, ଟୋଟାଲ ଆମର around 15 inspector armed, sub inspector ଯଦି ଆମେ ଦେଖିବା 65 ଜଣ, ହବଲଦାର 18 ଜଣ, କନଷ୍ଟେବଲ ଆମେ ପାଖାପାଖି 100 ଜଣ ଆମର ଜିଲ୍ଲାର ଡିପ୍ଲୟ କରିଛୁ। ୟା ସହିତ 22 ପ୍ଲାଟୁନ ଫୋର୍ସ ଡିପ୍ଲୟ ରହିବ और ହୋମଗାର୍ଡ, ଟ୍ରାଫିକର ଷ୍ଟାଫ ସମସ୍ତେ ଡିପ୍ଲୟ ରହିବେ, ସେମାନଙ୍କୁ ମୋବିଲାଇଜ କରାହେଇଛି ଇଏ ଟୋଟାଲ ଆରେଞ୍ଜମେଣ୍ଟରେ। ଇଏ ଆରେଞ୍ଜମେଣ୍ଟ ହଉଛି ଆମର ଯୋଉ କାର୍ତ୍ତିକ ମାସ ଆରେଞ୍ଜମେଣ୍ଟ। ଲାଷ୍ଟ ଯେତେବେଳେ ପଞ୍ଚୁକ ସମୟରେ ଆହୁରି ଆମେ ଯାହା ଶଙ୍କା ମାନେ ଆଶା କରୁଛୁ କି ଆହୁରି ଲୋକଙ୍କର ସଂଖ୍ୟା ବଢିବ, ତା ପାଇଁ ଆହୁରି କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯିବ। ଆମେ ଏବେ ଏହି ପ୍ଲାନ୍ ରଖିଛୁ କି ଚାରିଦ୍ୱାରରୁ ଯେମିତି ଲୋକ ଆସନ୍ତି, ସେଇ ହିସାବରେ ଲୋକ ଆସିକି ଦର୍ଶନ କରିବେ।
ସବୁ ବର୍ଷ ଗୋଟେ ସମସ୍ୟା ହୁଏ କଣ କି, ବୃଦ୍ଧାମାନେ ସବୁ ଆସିକି ରହୁଛନ୍ତି ହବିଷ୍ୟାର୍ଥୀ ଶିବିରରେ, ସେମାନଙ୍କ ପାଇଁକା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯଦି ମୟୂରଭଞ୍ଜ, କୋରାପୁଟ, ଝାରସୁଗୁଡ଼ାରୁ ଲୋକ ଆପଣ ସୁରକ୍ଷା ଦେଇକି ତାଙ୍କୁ ଦର୍ଶନ ବ୍ୟବସ୍ଥା କରିପାରିବେ, ପୁରୀ ସହରର ଗୋଟେ 80 ବର୍ଷର ବୃଦ୍ଧାଟିଏ ମଧ୍ୟ ଦର୍ଶନ କରିପାରିବେ। କିଏ ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ଆସିଥିବା ଯୋଉ ଲୋକମାନେ ଘରୋଇ ଭଡା ରହିକିରି କାର୍ତ୍ତିକ କରୁଛନ୍ତି, ତାଙ୍କ ନିଜର ପଇସା ଖର୍ଚ୍ଚ କରିକି, ସେମାନେ ବି ମଧ୍ୟ ସଠିକ ସେଠିକି ମହାପ୍ରଭୁଙ୍କୁ ଦର୍ଶନ ପାଇପାରିବେ ନାହିଁ। ଏଭଳି ଘଟଣା ବିଗତ ବର୍ଷ ମାନଙ୍କରେ ଦେଖାଦେଇ ଆସିଛି। ଏଥରକ ଆପଣ ସିଧା ସ୍ପଷ୍ଟ କରନ୍ତୁ, ଯୋଉ ହବିଷ୍ୟାର୍ଥୀ ମାନେ ଆସିବେ ସେମାନଙ୍କ ପାଇଁକା ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥାରେ ଆପଣଙ୍କର ପୋଲିସ ସେମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରିବେ ନା ନାହିଁ?
ମୁଁ ଯେମିତି କହିଲି ଆପଣମାନଙ୍କୁ କି ହବିଷ୍ୟାଲି ମାନେ ଯୋଉ ଅଛନ୍ତି, ଯୋଉ ରେଜିଷ୍ଟର୍ଡ ବି ଅଛନ୍ତି କିମ୍ବା ତାଙ୍କ ବ୍ୟତୀତ ଆହୁରି ବି ଯୋଉମାନେ ଅଛନ୍ତି, ସମସ୍ତେ ଯୋଉମାନେ ବି ମନ୍ଦିରକୁ ଆସିବେ, ଯୋଉମାନେ ହବିଷ କରୁଛନ୍ତି, ସମସ୍ତଙ୍କୁ ଆମେ ସେଇ ବ୍ୟବସ୍ଥାରେ ଆମେ ଇନକ୍ଲୁଡ କରିବୁ।
ଗୋଟାଏ ସୂଚନା କେନ୍ଦ୍ର ରହୁଛି ଶ୍ରୀମନ୍ଦିରର, ଯାହାଫଳରେ କି ସାଧାରଣ ଲୋକ ଟିକେ ହଇରାଣ ହଉଛନ୍ତି, ପୋଲିସ ପ୍ରଶାସନର ବାହାରେ ରହିବ।
ଆମର ତରଫରୁ ବି ଆମେ ଗୋଟେ ଫିଡବ୍ୟାକ୍ ସେଣ୍ଟର କମ୍ ସୂଚନା କେନ୍ଦ୍ର ସେଠି ଉତ୍ତର ଦ୍ୱାରରେ ପ୍ଲାନ୍ କରିଛୁ। ଆଉ ତା ଛଡା ଆମର ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ଯୋଉ ରେଗୁଲାରଲି କାମ କରୁଛି ସିଂହଦ୍ୱାର ଥାନାରେ, ସେଠି ବି ରହିବ।
ଆଚ୍ଛା, ବ୍ୟବହାର ଆଚାର ଉପରେ ବ୍ରିଫିଂ ଦିଆଯାଉଛି କି ସାର୍, ଚାରିଦ୍ୱାରରେ ଯୋଉ ପୋଲିସ ଯୋଉ ରହୁଛନ୍ତି?
ଆଜି।